ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। Hey guys, I'm Austin.
Hey guys, I'm Varsha.
Welcome to YouTube channel Barsha Sahu Lifestyle.
Welcome to our YouTube channel Barsha Sahu Lifestyle.
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ। ଆମେ ବି ଭଲ ଅଛୁ। ଆଜି ଆମେ ବାହାରିଲୁ କଣ ପାଇଁ ନା ଆଜି ଆମ ଶ୍ରୀ ଜଗନ୍ନାଥ ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମା ଅଛି।
Puri.
ତ ଆମେ ଚାଲୁ, ସେଥିପାଇଁ ବାହାରିଛୁ ଦର୍ଶନ କରି ଯିବା ପାଇଁ।
ତ ସେଥିପାଇଁ ବାହାରିଛୁ।
ତ ଡେରି ନ କରି ଚାଲନ୍ତୁ ବାହାରିବା। ଫାଇନାଲି ଆମର ଖାଇବା ଆସିଲା ହାରି। ଚିୟର୍ସ ଚିୟର୍ସ। ତମର କଣ?
ପୁରୀ ବରା।
ମୋର ଖାଲି ଉପମାକୁ ଆଉ ଏଇଟା କଣ କହିଲ ଟିକେ ରେଡ ରେଡ
ହାଲୁଆ।
ହାଲୁଆ। ଉପମା ଖାଲି ଯାଉ, ଚାଲ ଖାଇଦଉ, ତାପରେ ଏଠୁ ବାହାରିବା। ଖରା
ହଁ, ଆଜି ବର୍ଷା ହବା କଥା, ଆଜି ହିଁ ଖରା ହଉଛି।
କାଲି କେତେ ବର୍ଷା, ମାନେ ଆମେ ଆସିଲୁ ନା ଆକ୍ଚୁଆଲି କାଲିଠୁ, କଣ ପାଇଁ ନା କାଲି ବର୍ଷା ହଉଥିଲା ଯେହେତୁ କିଛି ବ୍ଲଗ କରିପାରିଲୁନି ଆଉ
ଆମେ ତ ଟୋଟାଲି କୁଆଡେ ଯାଇନୁ, ତ କଣଟା ଆଉ ବି ବ୍ଲଗ କରିଥାଇ କିଛି ବି ହେଲେ ଟୋଟାଲ ଯାଇନୁ। ତାପରେ ମୋ ମୁଣ୍ଡ ବି ବିନ୍ଧୁଥିଲା ଯେ ଖାଲି ଶୋଇ।
ଖାଲି ଶୋଇଲୁ। ସେଇଥିପାଇଁ ଆଜି ସକାଳୁ ଷ୍ଟାର୍ଟ କରାହଉଛି ବ୍ଲଗ। ତ ଏବେ ତ ଆମେ ଖାଇସାରିଲୁ ନା, ଏବେ ଚାଲିବା ବାହାରିବା ଆଉ।
ବେବି, ଆମେ ଏଠି କଣ ପାଇଁ ରହିଲେ?
ହଁ, ଆମେ ଏଇଟା ଗୋଟେ ସର୍ଟ ନେବେ ରହିଲେ, ଯୋଉଟା କି ଆପଣ ଇନଷ୍ଟାରେ ଦେଖିବେ।
ଚାଲ।
ଆଉ ଗୋଟେ ଆଜି ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ସବୁଆଡ଼େ ଚେକିଂ ଚାଲିଛି। ଆପଣ ଦେଖି ଆସନ୍ତୁ, ହେଲମେଟ ପିନ୍ଧିକି ଆସନ୍ତୁ।
ସକାଳୁ ସକାଳୁ ଅଖିଆ ପିଆ ସ୍ନାନ ମଣ୍ଡପେ ଉଭା ଭାଇ।
ବଡ଼ଦାଣ୍ଡରେ ଆସିନା ପହଞ୍ଚିଗଲୁ।
କେତେ ଭିଡ, କେତେ ଭିଡ।
ଏବେ କେତେ ପ୍ରବଳ ଭିଡ଼ ଅଛି, ପ୍ରବଳ ଭିଡ଼ ଅଛି ଆଜି। ଚାଲନ୍ତୁ ଆଗ ରଖିଦବା ସୁଜ୍ ଷ୍ଟୋରରେ, ସୁଜ୍ ରଖିଦବା, ମୋବାଇଲ ରଖିଦବା, ତାପରେ ଗୋଟେ ଯିବା ଦର୍ଶନ କରି ଆସିଲା ପରେ ଆପଣମାନଙ୍କୁ ଦର୍ଶନ କରିଦେବୁ ଆମେ। ଜୟ ଜଗନ୍ନାଥ। ଲୁଚି ଯାଉଛି ବିଲ୍ଡିଂଟା ଅଛି। ଚାଲ ଯିବା ଦର୍ଶନ କରିଦବା ଆମେ। ଆଉ ଦେଖ ଏଇଠି ଗଲା ଖାଇବା ଯାଉଛି, କଣ ଏଟା କୁହନ୍ତି? ଏଇଟା ଠାକୁର ପାଖକୁ କଣ କହନ୍ତି, କଣ ଯାଏ ଏଇଟା ମୁଁ ଜାଣିନି। ଯୋଉ ମାନେ ନାଁଟା କଣ କୁହାଯାଏ ଏଇଟା କମେଣ୍ଟ ବକ୍ସରେ ଆପଣ ଜାଣିଛନ୍ତି ତାହେଲେ ଜଣାନ୍ତୁ ଆମକୁ କଣ ଯାଉଛି ଠାକୁରଙ୍କ ପାଇଁ।
ମାନେ ଆକ୍ଚୁଆଲିରେ କଣ କୁହାଯାଏ?
ଚାଲ ଆମେ ସୁଯୋଗ ଯିବା।
ତ ଆକ୍ଚୁଆଲି ଆମେ ମାନେ ଏବେ ଦର୍ଶନ ସାରିକିନା ଆସି ସାରିଲେ, ପୁରାପୁରି ଆଜି ପୁରା ଫ୍ରିରେ ଦର୍ଶନ କଲୁ।
ପୁରା ପାଖରୁ ଦର୍ଶନ ଆଉ ବହୁତ ଆନନ୍ଦିତର, ବହୁତ ଫ୍ରିରେ ଦର୍ଶନ, ମତେ ସ୍ୱପ୍ନ ଭଳିଆ ଲାଗିଲା
ହଁ, ଏଇନେ ପୁରାପୁରି ବେଶୀ ଭିଡ ହେଇସାରିଲାଣି। ମାନେ ଆମେ ଯେତେବେଳେ ଭିତରକୁ ପଇଥିଲୁ ସେଇ ଟାଇମରେ ଭିଡ ନଥିଲା ବେଶୀ, ମାନେ ଭିଡ ତ ଥିଲା, ସବୁବେଳେ ତ ଭିଡ ରହୁଛି। ଆଉ ଆଗକୁ ତ ଆପଣ ମାନେ ମୁଣ୍ଡ ବି ଗଣି ପାରିବେନି, ଏତେ ଭିଡ ଅଛି ଯେ, ଏତେ ଭିଡ ହେଇଛି ଯେ।
ଆଜି। ମତେ ଦର୍ଶନଟା ଲାଗିଲା ଯେମିତି ସ୍ୱପ୍ନ ଦର୍ଶନ, ମାନେ ପୁରା ପାଖରୁ।
ପୁରା ପାଖରୁ ଆଜି ଦର୍ଶନ କରୁଛୁ। ଆଜି ଯେହେତୁ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ଆମ ମହାପ୍ରଭୁ ବାହାରକୁ ଆସିଛନ୍ତି, ଉପରେ ପୁରାପୁରି ଅଛନ୍ତି। ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛି।
ଦେଖନ୍ତୁ ମହାପ୍ରଭୁ କୋଉଠି ଅଛନ୍ତି, ଆମେ ଆଉ କୋଉଠି ଦର୍ଶନ କଲୁ। ଏଇ ଦେଖନ୍ତୁ ମହାପ୍ରଭୁ ଏଇଠି ଅଛନ୍ତି, ଏଇଠି ଦେଖନ୍ତୁ, ଏଇଠି ମହାପ୍ରଭୁ ଅଛନ୍ତି। ଆମେ ଏଇ ଯୋଉ ତଳେ ଯୋଉ ଲୋକ ଯାଉଛନ୍ତି ଲାଇନ ଲାଇନରେ, ଆମେ ପୁରା ଏଇ ପାଖରେ ଯାଇକି ଦର୍ଶନ କଲୁ। ଏଇଠି ପାଖରେ, ଏଇ ପାଖରେ ଦର୍ଶନ କଲୁ ଯାଇକିନା। ଦେଖିପାରୁଥିବେ ଦେଖିପାରୁଥିବେ ଲୋକ ଆଜି କେତେ ପ୍ରବଳ ଅଛନ୍ତି। ପାଣି ସ୍ପ୍ରେ ହଉଛି ସବୁ। ଜୟ ଜଗନ୍ନାଥ।
ପାଣି ସ୍ପ୍ରେ କରୁଛନ୍ତି କାରଣ ମାନେ ଏତେ ଭିଡ଼ ଭିତରେ ଗରମ ବି ବହୁତ ହଉଛି ନା, ସେଥିପାଇଁ।
ପୁରା ପାଣି ସ୍ପ୍ରେ ହଉଛି। ଓ ମାଇ ଗଡ୍, ଆସ ଇଆଡ଼େ ଆସ। ପାଣି ସ୍ପ୍ରେ ହଉଛି। କ୍ୟାମେରାରେ କଣ ଲାଗିଲା? ବାବାରେ, କେତେ ଭିଡ଼ ଦେଖ, ଲୋକ କେତେ ବେବି,
ବସିକିନା ଦେଖୁଛନ୍ତି।
ମାନେ ଲୋକ କେତେ ଅଛନ୍ତି ଦେଖନ୍ତୁ ଆପଣମାନେ।
ଉପରେ ବି ଦେଖିଛ ନା, ବସିକି ଦେଖୁଥିଲେ।
ହଁ ବା, ଲୋକ ପୁରା ଦୂର ଦୂର ଯାକେ ଅଛନ୍ତି, ପୁରା ଏପଟିକି ବୋଲି, ମାନେ ପୁରା ଅଲଗା ଲେବୁଲର ଭିଡ଼ ଆଜି। ଏପଟିକି ଟିକେ ଦେଖେଇ ଦିଅନ୍ତୁ ଗୋଟେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମହାପ୍ରଭୁଙ୍କ ଦର୍ଶନ କରେଇ ଦଉଛି। ଦେଖନ୍ତୁ, ପୁରା ମହାପ୍ରଭୁ କ୍ଲିୟର ଦେଖାଯାଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବଳଭଦ୍ରକୁ ଦେଖିପାଇଲୁ।
ବୁଝିପାରିଲ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ, କେତେ ଭିଡ଼ ଆଜି, ଦେଖିନା ଦେଖିନା ଠେଲା ପେଲା ହଉଛନ୍ତି। ପୁରା ଭିଡ଼, ପୁରା ପ୍ରବଳ ଅଲଗା ଲେବୁଲର ଭିଡ଼ ଆଜି।
ତାହେଲେ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଭିତରେ ଆମେ ଅଛୁ, ପୁରା ମଝିରେ।
ପୁରା ଗରମ। ଆପଣମାନଙ୍କୁ ଆଉ ଥରେ ଠାକୁରଙ୍କ ଦର୍ଶନ କରିଦଉଛି, କିନ୍ତୁ ଭିଡ଼ ଭିତରେ ଆମେ ପୁରା ଅଛୁ ଯେହେତୁ, ମାନେ ପୁରା ଅଲଗା ଲେବୁଲର ଭିଡ଼, ମାନେ ଲୋକ
ଦେଖେ,
ଏନ୍ତା ଯେ ପୁରା ମାଡ଼ିକି ଖୁସେଇ ଦଉଛି ସେତେ ପୁରା।
ଆମେ ଯେତେବେଳେ ଭିତରକୁ ଯାଇଥିଲୁ, ବାହାରକୁ ଆସି, ଭିତରକୁ ତ ଗଲା ବେଳକୁ ବହୁତ ସହଜରେ ପଳେଇଲୁ, କିନ୍ତୁ ବାହାରକୁ ଆସିଲା ବେଳକୁ ବହୁତ କଷ୍ଟରେ ଆସିଛୁ।
ବହୁତ କଷ୍ଟ, ବହୁତ କଷ୍ଟ।
ମାନେ କିଏ କୁଆଡେ ଗାଡି ପୁରେଇ ଦଉଛି, କଣ କରୁଛି, କିଛି ଠିକ ନାହିଁ।
ଜୟ ଜଗନ୍ନାଥ। ଉପରେ ଦେଖ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉପରେ ଦେଖନ୍ତୁ, ନନା ହାତ ହଲଉଛନ୍ତି।
ଏବେ ସ୍ନାନ ଷ୍ଟାର୍ଟ ଡାକୁଥିଲେ ନା
ସେ ଦେଖଉ କି ନ ଦେଖଉ, ତୁ ଆସିଛେ ଯେହେତୁ।
ମାନେ ଏତେ ଭିଡ଼ ଯେ ଆମ୍ବୁଲାନ୍ସ ବି ସବୁବେଳେ ପୁରା ଆଭେଲେବଲ।
ଏତେ ଭିଡ଼, ମାନେ ଲୋକ ବି ଗଳି ପଡୁଛନ୍ତି ନା, ମାନେ ବହୁତ ଭିଡ଼, ମାଡ଼ ଗୋଡ଼ ଗୋଡ଼ ଖୁସେଇ ଦଉଛନ୍ତି।
ବହୁତ ହ୍ୟୁମିଡିଟି ପ୍ରବଳ ହଉଛି,
ପୁରା ଗରମ ପୁରା ପ୍ରବଳ ଭିତରେ ଏଠି। ଆପଣଙ୍କୁ ଦେଖାଯାଉଛି, କିନ୍ତୁ ବର୍ଷା ପାଗ ହେଇଛି, କିନ୍ତୁ ଗରମ ପ୍ରବଳ ହଉଛି।
ବହୁତ ଗରମ ହଉଛି। ଏତେ ହ୍ୟୁମିଡିଟି, ମାନେ ଆପଣମାନେ ତ ଜାଣିପାରୁଥିବେ କେତେ ଗରମ ହଉଥିବ। ସେଥିପାଇଁ ବୋଲି ମାନେ ପ୍ରତି ଜାଗାରେ ମାନେ ସମସ୍ତେ ପାଣି ଛିଞ୍ଚୁଛନ୍ତି, ଆଉ ପୁରା ଏମିତି ଟାଙ୍କର, ପୁରା ଏମିତି ପୁରା ଟାଙ୍କର ଦେଇକି ପୁରା ପାଣି ଛିଞ୍ଚୁଛନ୍ତି। ଆପଣମାନେ ତ ଭିଡ଼ ଦେଖିକି ଜାଣିପାରୁଥିବେ, ସବୁ ପଟେ ବି ମାନେ ପୁରାପୁରି ଟାଙ୍କର ଲଗେଇକି ପାଣି ଛିଞ୍ଚୁଛନ୍ତି ସବୁଠି। ତ ଆମେ
ଭାଇନା, ଗୋଟେ ପାଣି, ଭାଇନା, ପାଣି ଗୋଟେ।
ଥଣ୍ଡା ପାଣି ପିଇବା ଆଜ୍ଞା।
ଆଉ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି କି ରଥ କାମଟା କେତିକି କଣ ହେଇଛି। ଆଉ ଆଜି ତ ଆପଣମାନେ ଜାଣିଥିବେ କି ଆଜି ହଉଛି ଜୁନ 22, ଆଉ ଆଜି ହଉଛି ସ୍ନାନ ପୂର୍ଣ୍ଣିମା।
ପ୍ରବେଶ ହେଇଛି
ଆଉ 7 ତାରିଖ ଜୁଲାଇ 7ରେ ହଉଛି ଆମ କାଳିଆ ଠାକୁରଙ୍କର ବଡ଼ ଯାତ୍ରା, ଯୋଉଟା କି ଆମ ଓଡ଼ିଶାର ସବୁଠୁ ଗୋଟେ ବଡ଼ ଫେଷ୍ଟିଭାଲ, ସେଇଟା ହବା ପାଇଁ
ଯୋଉଟା କି ଏମିତି ଗୋଟେ ଫେଷ୍ଟିଭାଲ ଯୋଉଟା କି ବାହାର କଣ୍ଟ୍ରିରେ ବି ସେଇ ଫେଷ୍ଟିଭାଲଟା ପାଳନ କରାହଉଛି, ମାନେ ପାଳୁଛନ୍ତି ସେମାନେ ବି, ଆଫ୍ରିକା ହଉ, ଆମେରିକା ହଉ, ସେ ନ୍ୟୁଜିଲାଣ୍ଡ ହଉ,
ସେମାନେ ସବୁ ଜାଗାରେ କରୁଛନ୍ତି। ଆଉ
ୟୁଏସଏ ରେ ବି।
ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କେତିକି କଣ ରଥ କାମ ହେଇଛି। ଆଉ ଏଇଠି ବି କାମ ଚାଲିଛି, ସେଇ ଜିନିଷ ବି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି।
ରଥ ଏଇଟା ଫାର୍ଷ୍ଟଟା ଏତିକି କାମ ଚାଲିଛି, ସେକେଣ୍ଡଟା ବି ଏତିକି କାମ ହେଇଯାଇଛି, ଆଉ ଥାର୍ଡଟା ବି ଏତିକି କାମ ହେଇଯାଇଛି। ମାନେ ଟୋଟାଲ ଆଉ କେତେ ଦିନ ରହିଲା? ଆଉ 12-13 ଦିନ ରହିଲା ବୋଧେ, ଆଉ 15 ଦିନ ରହିଲା।
ଆଉ 15
15 ଦିନ ଭିତରେ ସେ ତିନିଟା ରଥର ପୁରା ଅଧାରୁ ଅଧିକ କାମ ସାରିବେ। ଏତେ ତ ଖାଲି ଅଧା ହେଇଛି, ଖାଲି ଷ୍ଟ୍ରକ୍ଚର ଠିଆ ହେଇଛି।
କଲର ହବ, ଡିଜାଇନ ହବ, ଯାହା ଯାହା ବି ମାନେ ସବୁ ଜିନିଷ ଏନେ ଚାଲିଥିଲା ପୁରା କେମିତି ପୁରା ଖୋଳି ଖୋଳି କରୁଛନ୍ତି।
ଚାଲ, ଆଉ ଏଇଟା ସବୁ କାମ ଚାଲିଛି। ଆଉ କେତେ ବଡ ବଡ କାଠ ଏମିତି ଖୋଳୁଛନ୍ତି, ପୁରା ଚିକଣ କରାହଉଛି କାଠଟା। ମାନେ ଏଇ କାଠଟା ଚିକଣ ହେଇନା ଅଛି, ଏଇଟା ପୁରା ଏଇଭଳିଆ ଥିବ, କିନ୍ତୁ ଏଟାକୁ ପୁରା କାଟି କୁଟା ପୁରା ଏମିତି ଚିକଣ କରାହେଇଛି। ପୁରା ଏମିତି ପୁରା ଖୋଳି ଖୋଳି କାଟା ହଉଛି, ପୁରା ମାପି ମାପା ନା, ଆଉ ନ ମାପିଲେ କେମିତି କାଟିବେ ଯେ। ହଉ ଚାଲ, କାଠ ସବୁ ଏମିତି ବୋହି ବୋହି ଆଣୁଛନ୍ତି ପୁରା, କେତେ ବଡ ଲମ୍ବା ଲମ୍ବା କାଠ ଏମିତି ଆଣୁଛନ୍ତି। ବାଜିବ ବାଜିବ ଭାଇ ଦେଖିକି, କେତେ ଲମ୍ବା ଲମ୍ବା କାଠ ନାଇଁ, କେତେ ଲମ୍ବା ଲମ୍ବା କାଠ। ହଉ ଚାଲ ଯିବା ଆମେ ସି ବିଚ୍ ଟିକେ ଯାଉ। ଆମେ ଆସିଛୁ ପୁରା ଡାଇରେକ୍ଟ ଆସିଲୁ ଶ୍ରୀମନ୍ଦିର, ସି ବିଚ୍ ବି ଯାଇନୁ। ତ ଚାଲନ୍ତୁ ଯିବା ସି ବିଚ୍ ଆଗ, ତାପରେ ସେଠୁ ଯୁଆଡେ ଯିବା କଥା ଯିବା। ଆଉ ମାନେ ତଳେ କେହି ଲୋକ ଆଉଛନ୍ତି, ଯାଉନାହାନ୍ତି, ଆଉ ମାନେ ଆସୁଛନ୍ତି।
ଆମେ ତ ବେଗେ ଆଇଛୁ ନା ସକାଳୁ ପୁରା,
ସକାଳୁ ଆମେ ଆଇଛୁ ଭାରି, ତାପରେ ଦେଖ ଏଇନେ କେତେ ଲୋକ ଆସିଲେଣି, ମାନେ ପୁରା ଭିଡ଼, ଅଲଗା ଲେବୁଲର ଭିଡ଼,
ଆଉ ଦେଖା
ସବୁଆଡେ ଭିଡ଼, ମାନେ ଭିଡ଼ ପୁରା ଆଜି
ଅଲଗା ପ୍ରକାର।
ଅଲଗା ପ୍ରକାରର ଭିଡ଼ ଆଜି।
ମଣ୍ଡପେ ଗାଧେଇବାକୁ କାଳି।
ଏଟା କାହାର ପର୍ସ ଗୋଟେ ଗଳି ପଡିଛି ବୋଧେ, ଦେଖିଦେଲ ଖୋଲିକିନା ଏଟା କଣଟା?
ଏ ପକେଇ ଦେଇଛି, ନବା କଥା ନା,
ଯଦି ପର୍ସ ଫର୍ସ ଥିବ ତାହେଲେ ଦେଇଦବା ଯାହାକୁ, ଏ ଯୋଉ ସାର୍କୁ ଦେଇଦବା, ଯେ ଖୋଜିବ ନେଇଯିବ ନହେଲେ। ପର୍ସଟା ତ
ପଇସା ବି ଅଛି।
ପଇସା ଅଛି
ଏଇ ଡକ୍ୟୁମେଣ୍ଟ ଅଛି ଦବା ପାଇଁ ତାଙ୍କୁ ଦବା କଥା।
ଦେଇଦିଅ, ସାର୍କୁ ଦେଇଦିଅ, ସେ ପାଇଲେ ଯଦି କାହାର ନେଇ ଦେଇଦେବେ। କାହାର ଗୋଟେ ପର୍ସଟା ଗଳି ପଡିଛି,
ଡକ୍ୟୁମେଣ୍ଟ
କିଛି କଣ
କଣ କିଏ ଜାଣେ।
କଣଟା ଆକ୍ଚୁଆଲି
ଲୁଗାପଟା କଣ ତା ପଇସା ପଇସା ନେଇଯାଇଛନ୍ତି, ସେଇ କାଗଜ ଗୁରା ନିଜର ପକେଇକି।
ମାନେ ନେଇଯାଇଥିବେ ବୋଧେ, ଆଉ ଗଳି ପଡିଛି ଯାହାର ହେଲା।
କେତେ ଲୁଗାପଟା ଅଛି? ହଁ, କାଗଜ ପତ୍ର କଣ, ଟ୍ରେନ୍ ଟିକେଟ।
ଟ୍ରେନ୍ ଟିକେଟଟା ତ
ନାଇଁ ନାଇଁ, ଟ୍ରେନିଂ ତାରିଣୀ। ଏଟା କଣ କରିବ ପୁଣି?
ଥାଉ ଥାଉ,
ହ୍ୟାଲୋ।
ଯିଏ ଆସିବେ ବୋଧେ ନେଇଯିବେ। ଆଉ ହଉ,
हम तो बोले।
ମାନେ ଆମେ ଦେଖିଲୁ ବୋଲି ଦେଇଦେଲୁ, ମୁଁ ଭାବିଲି ବୋଧେ କଣ କାହାର ପଇସା ପଇସା ଅଛି, ପଇସା ପଇସା କାହାର ଅଛି ବୋଲି ଏଇଥିପାଇଁ ମୁଁ ଭିଡ଼ିଓଟା ଚାଲୁ ବି ରଖିଦେଲି।
ମୁଁ ଭାବିଲି ଫାଷ୍ଟ ପଇସା ଖାଇ
ପଇସା ପଇସା ଥିବ ଦେଇଦବା ସାର୍, ଦେଖିଲା ବେଳକୁ ଭିତରେ କିଏ ପଇସା ନେଇଯାଇକିନା କାଗଜରେ ରଖିଦେଇ।
କାଗଜ ମାନେ ସେ ଯୋଉ ଲୁଗାପଟା ବିଲ୍ ଆଉ ଟ୍ରେନ ଟିକେଟ।
ଡକୁମେଣ୍ଟ, ଟ୍ରେନ୍ ଟିକେଟ ଫିକେଟ ଡକୁମେଣ୍ଟ ସବୁ ଅଛି ତାଙ୍କର, କଣ କଣ ଡକୁମେଣ୍ଟ ଅଛି ଭିତରେ, ପଇସା କେମିତି ନେଇଯାଇଛି।
ସେ ନହେଲେ ଏଥିରେ ଖାଲି ଡକ୍ୟୁମେଣ୍ଟ ରଖିଥିବେ, ପଇସା ରଖିନଥିବେ।
ଏ ପଇସାଟା କେମିତି ରଖିବ? ପର୍ସଟା ଗୋଟେ ଜରି ଭିତରେ ଅଛି, ପଇସାଟା ଥିବ ନା, ତ ସେଥିପାଇଁ ତ ଯାହାର
ତ ଡଷ୍ଟବିନରେ ପକେଇବା କଥା ନା, ଯଦି ପକେଇବାର ଅଛି ତାହେଲେ ଏଟାକୁ ଡଷ୍ଟବିନରେ,
ନାଇଁ ନୂଆ ଭଲ ପର୍ସଟା କିନ୍ତୁ ଡଷ୍ଟବିନରେ ପକେଇଦବ, ସେ ଖରାପ ଥିଲା କି? ଖରାପ ନଥିଲା ପର୍ସଟା ନା।
ତାହେଲେ ସେଟା ଖସି ପଡିଛି।
ଖସି ପଡ଼ିଛି, ଯିଏ ହେଲେ ପାଇଛନ୍ତି ପଇସାଟା ନେଇଯାଇଛନ୍ତି। କିନ୍ତୁ ଏମିତି କାହାର ହଁ, କିନ୍ତୁ କାହାର କେତେବେଳେ ସେମିତି ନେଇଯିବେନି ପଇସା।
ହଁ, କିନ୍ତୁ ପର୍ସଟା ଇଏଟା ପକେଇ ଦେଇଛି ତ।
ଯଦି କିଏ ବହୁତ ଦୂରରୁ ଆସିଥାଇପାରେ,
ସେ କେତେ ହଇରାଣ ହେବେ।
କିଏ ବହୁତ କଷ୍ଟରେ ଆସିଥାଇପାରେ। ଆଉ ଭାଇ, ମୋ କଥା ତ କହିଲେ ମୋର ଏଇନିକେ 500 ଟଙ୍କା ମିଳିଲେ ବାଧ୍ୟ। କ'ଣ ପାଇଁ ନା ଆମେ ଲୁହା ପିଟି ପିଟି କାମ କରି କରି ପଇସା ଇନକମ୍ କରୁଛୁ। ଭାଇ, କଷ୍ଟଟା କ'ଣ ଆମେ ଜାଣିଛୁ, କାମ ଯିଏ କରୁଛି ସେ ଜାଣିଛି ସେ କଷ୍ଟଟା କ'ଣ। ଲୋକମାନଙ୍କୁ ଆଗେ ଆପଣ କହିକିନା କାମ ଆଣିନା କାମ କରାହଉଛି, ତ ପୁଣି ଯଦି ପଳେଇବ ହେଇ ଧନ ତାହେଲେ ଲାଭ ନାହିଁ।
ହଁ, ମନେକର କିଏ ବହୁତ ଦୂରରୁ ଆସିଛନ୍ତି, ତାହେଲେ ତାଙ୍କୁ ତ ବହୁତ ଅସୁବିଧା ହବ ନା, ମାନେ ଇଏ କରିବା ପାଇଁ। ସେଥିପାଇଁ ବୋଲି ଟିକେ ଦେଖି ଚାହିଁକି ଆପଣମାନେ ବି, ବହୁତ ଭିଡ଼ ହଉଛି ନା, ପୁରା ଲକ୍ଷାଧିକ ଭିଡ଼।
ହଉ ଛାଡ଼।
ତ ଆପଣମାନେ ଆସିଲେ ବି ଦେଖିକି ଆସିବେ, ଦେଖିକି ଯାହା କରିବା କଥା କରିବେ।
ହଉ, ଚାଲ ଯିବା ଆମେ ସି ବିଚ୍।
ସି ବିଚ୍।
ଗଲାବେଳେ ଦେଖିଲୁ ଠାକୁରଙ୍କର ଏଇ ଯେ ଆସୁଛି କ'ଣ। ଆକ୍ଚୁଆଲି ଏଟା କ'ଣ ଆସୁଛି ଆମେ ତ ଜାଣିନୁ ଏ ଜାଗାରେ, ମୁଁ ତ ଜାଣିନା ଏଇଟା କ'ଣ ଆସୁଛି। ଆକ୍ଚୁଆଲି କ'ଣ ଆସୁଛି ଏଟା
ମୁଁ ବି ଜାଣିନି।
ତମେ ଜାଣ ନା? ଯଦି କିଏ ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ କହିବେ। କ'ଣ ପାଇଁ ନା ଆମେ ଯୋଉ ଜିନିଷ ଜାଣିନୁ ସେ ଜିନିଷଟା କହିବାଟା ହଉଛି ଭୁଲ। ତ ଆପଣମାନଙ୍କ ଉପରେ ଛାଡ଼ିଦେଲୁ କି କ'ଣ ଅଛି ସେ ଭିତରେ ଟିକେ ଜଣେଇବେ ଆମକୁ, ଆମେ ବି ଟିକେ ଜାଣିବାକୁ ଇଚ୍ଛୁକ। ଆକ୍ଚୁଆଲି ସେ ଭିତରେ କ'ଣ ଅଛି। ଫାଷ୍ଟ ଗଲାବେଳେ ଦେଖେଇଥିଲେ, ଏଇନିକେ ହେଇଛି ପୁଣି ଥରେ ନଉଛନ୍ତି, ଦେଖନ୍ତୁ। ହଉ ଯିବା ଆମେ, ଚାଲ।
ଚାଲେ, ଆପଣମାନେ ଦେଖିପାରୁଥିବେ ବର୍ଷା କେତେ ଜୋରରେ ଉଠେଇଥିଲା ନା, ଏନେ ବର୍ଷା ବହୁତ ଜୋରରେ ବି ହଉଛି। ତ ଆମେ ଆସିକିନା ଏଇଠି ଯୋଉଠି ଜୋତା ରଖାଯାଏ ଆଉ ମୋବାଇଲ ହେରିକା ରଖାଯାଏ, ସେଇଠି ଜଣେ ଭାଇ ଅଛନ୍ତି। ତ ଆମେ ଏଇଠି ଆସିକି ଠିଆ ହେଇ ପଡିଛୁ। ବହୁତ ଜୋରେ ବର୍ଷା ହଉଛି, ବର୍ଷା ଟିକେ ଛାଡୁ, ତାପରେ ସେଠୁ ସି ବିଚ୍ ଆଡକୁ।
ବର୍ଷା ପ୍ରବଳ ହଉଛି, ଭିତରେ ଅଛି। ଏଇଠି ତାର ବର୍ଷା ହେଲା ଯେ ଭିତରକୁ ଦେଖ ପାଣି, ଭିତରେ ପୁରା ପାଣି, ପୁରା ପାଣି ପୁରା ଭିତରେ କହି ନ ହୁଏ। କଣ ହେଲା?
ଫୁଲ ପାଣି। ଆମେ ସବୁ ଯିବା ମୁଁ ଭାବୁଛି।
ହଁ ବା, ମୁଁ ୟାକୁ କହୁଥିଲି ରେନକୋଟ ଧରନା ପଳେଇବା, ଦେଖିଲା ବେଳକୁ ନାହିଁ କଲେ। କଣ କହୁଛ ବୋଲ ଭାଇ?